ଆଗକେ ଆସୁଛି ଭୋଟ, ନେତାମାନେ ବୁଲୁଛନ୍ ଖୁଇଲକେ ଖୁଇଲ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀ ଶିବ ମନ୍ଦିରନୁ ମୂଲି ଗୁଦଗୁଦା ଠାନେ ପହଞ୍ଚିଥିଲା ପଦଯାତ୍ରା। ସେନ ଉଚୁକ ହେଇଥିଲା ସଭା। ସଭାଥି ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ ଆର୍ ଦଳର ନେତାମାନେ ଥିଲା ବେଲକେ କଣ୍ଟାମାଲ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ କେତନି ବିଜେପି ଆର୍ କଂଗ୍ରେସ କର୍ମୀ ବିଜେଡି ଥି ମିଶିଥିଲେ। କଣ୍ଟାମାଲ ବ୍ଲକର 3 ସରପଞ୍ଚ, 4 ଆଘୋର ସରପଞ୍ଚ, 2 ଜଣ ସମିତି ସଭ୍ୟ, 6 ଜଣ ଆଘୋର ସମିତି ସଭ୍ୟ, ତାକର ସାଙ୍ଗେ କେତନି କଂଗ୍ରେସ କର୍ମୀ ବିଜେଡି ଥି ମିଶିଥିଲେ।
ଜନସାଧାରଣମାନଙ୍କୁ ସରକାରଙ୍କ ସଫଳତା ବିଷୟରେ ଅବଗତ କରିବା ପାଇଁ ଆମର ଲକ୍ଷ୍ୟ ବିଜୁ ଜନତା ଦଳର ବିଜୁ।
ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି।
ଆଜି ଯେଭଳି ଭାବେ ପଦଯାତ୍ରା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀରୁ ଗୁଦଗୁଦା ପର୍ଯ୍ୟନ୍ତ ଚାଲିଛି, ସେଥିରୁ ଅନୁମାନ କରାଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳ ପ୍ରତି କିପରି ତାଙ୍କର ଅବଦାନ ଅଛି, କିଭଳି ଭାବେ ସେ ବିକାଶ କରିଛନ୍ତି, ତାହା ଉଦାହରଣ ହେବ। ବାଉଁଶୁଣୀ ବିଏମପୁରକୁ ମହାନଦୀରେ ଯେହେତୁ ସେତୁ ନିର୍ମାଣ କରୁଛନ୍ତି, ଲୋକମାନେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆଜି ଯଦି ଦେଖିବା ଆମର ହେଲ୍ଥ କାର୍ଡ଼ରେ ଯେଭଳି ଭାବେ ସୁବିଧା ସୁଯୋଗ ପାଉଛନ୍ତି ଲୋକମାନେ, ମାଆମାନେ 10 ଲକ୍ଷ ଆଉ ଆମର ଲୋକମାନେ 5 ଲକ୍ଷ, ଏପରି ପୁରୁଷମାନଙ୍କ ପାଇଁ 5 ଲକ୍ଷ, ସେଟା ଗୋଟେ ଉଦାହରଣ ସଦୃଶ୍ୟ। ତାପରେ ରାସ୍ତାଘାଟ ଯେତେ ବ୍ୟାରେଜ୍ ହେଇଛି, ମନମୁଣ୍ଡା ଖୁଏରମାଲ, ଗୋଧନେଶ୍ୱର ବ୍ୟାରେଜ୍, ଖଡ଼ଙ୍ଗ ବ୍ୟାରେଜ୍, ଲୋକମାନେ କଣ୍ଟାମାଲରେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ଛଡ଼ା ସେମାନେ ଅନ୍ୟକୁ ଭରସା କରିବେ ନାହିଁ। ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଯେତେବେଳେ ଯାହା ମାଗିଛୁ, ସେତେବେଳେ ସେ ଅଞ୍ଚଳର ବିକାଶ ପାଇଁ ସେ ସର୍ବଦା ଆମକୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଦେବା ପାଇଁ ସେ ଯୋଜନା କରିଛନ୍ତି। ବିଭିନ୍ନ ସମସ୍ୟା ଯେଉଁ ଅଛି, ସେହି ସମସ୍ୟା ଗୁଡ଼ିକ ଆଗାମୀ ଦିନରେ ନିଶ୍ଚିତ ଭାବେ ତାର ସମାଧାନ ହେବ। ତେଣୁ ଲୋକମାନେ ସମସ୍ତେ ଖୁସି ଅଛନ୍ତି।
ବୌଦ୍ଧନୁ ବାସୁଦେବ ଷଣ୍ଢାଙ୍କ ରିପୋର୍ଟ, ଲୋକର ଖବର।